ରାମଲୀଳାରେ ଭରତ ମିଳନ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାମଲୀଳାରେ କମ୍ପି ଉଠୁଛି ବଲାଙ୍ଗୀର। ରାମାୟଣର କିଛି ଦୃଶ୍ୟ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚୁଛି, ଯାହା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ବଲାଙ୍ଗୀର ଜଗନ୍ନାଥପଡ଼ା ପ୍ରସିଦ୍ଧ ରାମଲୀଳାରେ ପଞ୍ଚମ ରଜନୀରେ ପ୍ରଦର୍ଶିତ ହୋଇଛି ଭରତ ମିଳନ। ରାମଙ୍କୁ ଭେଟି ଶ୍ରୀରାମଙ୍କ ପାଦୁକା ନେଇ ଫେରିଛନ୍ତି ଭରତ। ଏଥିସହିତ ଅଯୋଧ୍ୟା କାଣ୍ଡ ସମାପ୍ତ ହେବା ପରେ ଲଙ୍କା କାଣ୍ଡ ଆରମ୍ଭ ହୋଇଛି। ଚମତ୍କାର ଅଭିନୟରେ ଦର୍ଶକଙ୍କୁ ବିମୋହିତ କରୁଛନ୍ତି କଳାକାରମାନେ। ଜଗତ ଜନନୀ ମାତା ସୀତା ଭୂମିକାରେ ଅଭିନୟ କରିଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ ମାନସ ସାହୁ। ତାଙ୍କ ନିଖୁଣ ଅଭିନୟ ଖୁବ୍ ଜୀବନ୍ତ ମନେ ହେଉଥିଲା ବେଳେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରି ପକାଉଥିବା ଦେଖିବାକୁ ମିଳିଛି। ଆଜିର ଯୁଗରେ ଆଶ୍ଚର୍ଯ୍ୟଚକିତ କରିବା ଭଳି ପୌରାଣିକ ରାମଲୀଳା ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ରେ ଉଛୁଳି ପଡୁଛି ରାମଲୀଳା ମଣ୍ଡପ। ପ୍ରତ୍ୟହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା ଏହି ରାମଲୀଳା ନାଟକକୁ ମନ ଭରି ଉପଭୋଗ କରୁଛନ୍ତି ଦର୍ଶକ ବୃନ୍ଦ। ରାମଲୀଳାର ଏହି ନାଟକରେ ସାରା ପରିବେଶରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶ୍ରୀରାମଙ୍କ ଅପୂର୍ବ ଚରିତ୍ର, ପିତା ସତ୍ୟ ପାଳନରେ 14 ବରଷ ବନବାସ ଏବଂ ଭରତ ମିଳନ ବିଷୟରେ ସମାପ୍ତି ପରେ ଆରମ୍ଭ ହୋଇଛି ଲଙ୍କାକାଣ୍ଡ। ଆସନ୍ତା 26 ତାରିଖ ଦିନ ସୀତା ଚୋରି ପ୍ରଦର୍ଶିତ ହେବ ବୋଲି ରାମଜୀ ନାଟ୍ୟ ସଂସଦ ପକ୍ଷରୁ ସୂଚନା ଦିଆଯାଇଛି।
ଶ୍ରେୟା ପଟେଲ, ମୁଇଁ ବଲାଙ୍ଗୀରରେ ରହେସି। ଡକ୍ଟର ପଟେଲ ତାଙ୍କର ପଟେଲ ନର୍ସିଂ ହୋମ୍ ଅଛି, ମୁଁ ତାଙ୍କର ସାନ ଝିଅ। ଆଉ ମୁଇଁ ବି ରାମଲୀଳାରେ ଗାଉଛେ, ସବକର ସହଯୋଗ ଅଛେ। ଆଉ ମୁଇଁ ବି ମୋର୍ ଚେଷ୍ଟା କରୁଛେ, ପୁରା ଚେଷ୍ଟା କରୁଛେ, ଯେତେ ମୋର୍ ଦ୍ୱାରା ହେଇପାରବା କରବାର୍ ଲାଗି। ବହୁତ ବହୁତ ପୁଣ୍ୟ କାମଟେ କରୁଛେ ମୁଇଁ, ତାର ମୋତେ ବିଲକୁଲ ଅନୁଭବ ହେସି। ଆଉ ରାମଲୀଳାରେ ମୁଇଁ ଛୁଆବେଲୁ ଦେଖିତେ ଲାଗୁଛେ, ଯେତେବେଳେ ତାର ରିହର୍ସାଲ୍ ଆରମ୍ଭ ହେଲା ମୁଇଁ ହେତେବେଲୁ ତାର ସାଙ୍ଗେ ଯୋଡ଼ିଛେ। ଆଉ ହେତେବେଲୁ ଚେଷ୍ଟା କରୁଛେ ସବୁ ଗୀତ ଶିଖବାର୍, ତାକେ ଭଲସେ ଗାଇବାର ଚେଷ୍ଟା କରବାର୍। କିଛି କିଛି ହଦ ତକ୍ ଇ ଜିନିଷଟା ପସିବଲ୍ ହେଇ ବି ପାରିଛେ। ଆଉ ଚେଷ୍ଟା କରୁଛେ ଯେ ଆଗକେ ବି ଆହୁରି ଆହୁରି ଭଲ ହେବା। ଆଉ ବାସ୍ ଆମେ ଚାହୁଁଛୁ ଯେ ରାମଲୀଳାକେ ଯେନ୍ତା ବି କରି ଆମେ ଏକଦମ ବହୁତ ବଡ଼ ଲେଭେଲରେ ତାକେ ପରଫର୍ମ କରିପାରମୁ, ତାହେଲେ ଯାହାର ଯେନ୍ତା ସହଯୋଗ କରାଯାଇ ପାରବା ଆମେ ଚେଷ୍ଟା କରୁଛୁ। ଆଉ ମୁଇଁ ବି ସେମାନଙ୍କର ଭିତରୁ ଗୋଟେ।
ଏ ଆମ ରାମଲୀଳାରେ ମୁଇଁ ସବୁ ଏନ୍ତା ବଜାସି, ତବଲା ହଉ, ହାରମୋନିୟମ୍ ହଉ, ଜାଣା ବି ହଉ। ଯେହେତୁ ମୁଇଁ ଏନ୍ତା ଭିନ୍ନକ୍ଷମଟେ, ତଥାପି ବି ଆମର ପୁରା ଚେଷ୍ଟା ମୁଇଁ ରାମଲୀଳାରେ ବଜାସି। ନାଇଁ, ଏଇଟା ଛୁଆ ଦିନୁ ତାମାନେ ଗଡ୍ ଗିଫ୍ଟ ଗୋଟେ। ଛୁଆ ଦିନୁ ଶୁନି ଶୁନିକିରି ଜାନବାରଟା ମୋର ଗୋଟେ ଅଛେ। ହଁ, ଏବେ ପଞ୍ଚମରେ ବି ଶିଖୁଛେ ଆଉ ଛୁଆ ଦିନୁ ବି ଜାନିଛେ। ବହୁ ତାମାନେ ପୁରା ବହୁତ ତାମାନେ ଚାର୍ମିଂ ଆଉ ଏକ୍ସାଇଟେଡ଼ ଲାଗି ଯାସି ପୁରା। ତାମାନେ ଗୋଟେ ଅଭିନୟଟେ ଚାଲିଛେ, ଆମେ ରାମଲୀଳାରେ ହାରମୋନିୟମ୍ ହଉ କି ବଜା ହଉ, ଜାଣା ହେଲେ ବି ଗୋଟେ ବଜଉଛୁଁ। ରାମଲୀଳାର ଗୀତରେ ତାମାନେ ଏତେ ଚାର୍ମିଂ ଅଛେ, ବଜାଲା ବେଲେ ତାମାନେ ଗୋଟେ ନିଜକେ ତାମାନେ ଗୋଟେ ଆନନ୍ଦ ଲାଗିଯାସି ପୁରା ଗୋଟେ।
ଆଜି ମୁଇଁ ଆମର ଯେନ୍ ନବମୀ ଠାରୁ ପ୍ରତ୍ୟେକ ବର୍ଷ ଯେନ୍ ରାମଲୀଳା ଅଭିନୟ ନାଟକ ପ୍ରଚଳିତ ହେଇଛେ, ସେ ନାଟକରେ ମୁଇଁ ମା ଜଗତଜନନୀ ସୀତାଙ୍କର ଅଭିନୟରେ ଅଭିନୟ କରସି। ଆଉ ଆଜକେ 3 ବର୍ଷ ହେଲାନ ସେ ଅଭିନୟରେ ଅଭିନୟ କରୁଛେଁ। ଆଉ ଏଇଟା ଜଗନ୍ନାଥପଡ଼ା ଜଗନ୍ନାଥ ମନ୍ଦିର ସାମ୍ନାରେ ପ୍ରତ୍ୟେକ ବର୍ଷ ଅଭିନୀତ ହେସି ରାମଲୀଳାଟା। ଆଜି ଭରତ ମିଳନ ହେଇକରି ଅରଣ୍ୟକାଣ୍ଡ ଆରମ୍ଭ ହେବା। ଅନୁସୟାଙ୍କ ଠାରୁ ସେ ଅମ୍ଳାନ ବସ୍ତ୍ର ପାଇବେ ସୀତା। ତାପରେ ବୀରାୟୁଧ ରାକ୍ଷସଙ୍କର ବଧ ହେଇଛି ଆଜିକା। ତାପରେ ସିଧା ଯାଇକରି ପଞ୍ଚବଟୀରେ ପ୍ରବେଶ ହେବେ। ବହୁତ ବିଷୟ ମାନେ ରାମଙ୍କର ଶିବ ପୂଜା, ତାପରେ ସୀତାଙ୍କର ଶିବ ପୂଜା, ଲକ୍ଷ୍ମଣଙ୍କର ଶିବ ପୂଜା, ଏନ୍ତା ବହୁତ ଜିନିଷ ତାର ଭିତରେ ଆଜି ଅଭିନୀତ ହେବା।
ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।